ଆରେ ହେ, ଆସୁଛି ଆସୁଛି। ହଁ, ବେଗସ୍ତରେ ସାରଦା। ଆରେ ଦେଖିବି ଦେଖିବି ମୋ ମନସ୍ଥ ଭିତରେ କେତେ। ଜୟ ଜଗନ୍ନାଥ। ଆରେ ହେ ହେ ହେ, ଆରେ ହେ ଲାଞ୍ଜହୀନ ପଶୁ, ତତେ ଗୋଟାଏ ଅମୁରି ଡାଳ ପଛ କରି ଦେଇ ହନୁମାନଙ୍କ ସାଜନ ଶୋଇବ। ଆସୁଛି ବନସ୍ତର ସରେନା। ବନ୍ଦେ ମାଧବ ଗୋବିନ୍ଦ ପରବ୍ରହ୍ମ ପ୍ରଭୁ ସଚିଦାନନ୍ଦ। ନମ ନମ ହେ ନୀଳ ମାଧବ ଦାରୁ ବ୍ରହ୍ମ ସୁଦୟା ହେବ। ତୁମ୍ଭ ନାମ ଧରି ପ୍ରାଣ ଦେବ ଦାରୁ ବ୍ରହ୍ମ ସୁଦୟ। ଫୁଲ ପାଣି ଦିଏ ନୀତି, ଦର୍ଶନ ଦିଏ ମୋ ନୀଳ ମୂରତି। ଦେଖିଥିଲା ସେ ଲଳିତା ପତି ହରି ନେଲା ମୋର ସମ୍ପତ୍ତି। ପ୍ରଭୁ ନିଅ ମୋହର ପ୍ରଣତି ହରି ନେଲା ମୋର। ଛପନ କୋଟି ପ୍ରାଣୀ ତୋର, ଏକ ଦ୍ୱାରକ ତୁ ଭାଗ ନ କର। ଭାଗ କଲେ ଅସୁବିଧା ତୋର ଜଣାଉଛି ହୀନ ଶ୍ରୀଧର। ତାକୁ ଦିଅନ୍ତୁ ବୈକୁଣ୍ଠପୁର ଜଣାଉଛି ହୀନ ଶ୍ରୀଧର। ହଲୋ ହେ ସାରିଆ, ହଲୋ ହେ ଝୁମୁରି, ମୁଁ ତୋ ପାଇଁ ବନସ୍ତ ଭିତରୁ ଅନେକ ଜିନିଷ ଆଣିଛି। ତାକୁ ସହର ବଜାରରେ ବିକ୍ରି କଲେ ଭଲ ଦି ପଇସା। କିଲା ଆସୁନୁ, କିଲା ଆସୁନୁ, କିଲା କିଲା କିଲା। କିଲା ଆସ ଶବରୁଣି ମୋର, ଆସ ଶବରୁଣି ମୋର। ତତେ ଲାଗୁ ଅଛି ବନ।
ଆସି ମିଳିବୁ ମୋର ସଦନ ରମଣୀଲୋ, ଡେରି ତୁ ନ। ରମଣୀଲୋ, ଡେରି ନ କରି ଧନ ଆସିବୁ ତୋରା ବାହାରି ରମଣୀଲୋ, ଡେରି।
କୁଲି ନେବ ଗୋ ବାବୁ ମାନେ, କୁଲି କୁଲି କୁଲି। ବଣ ଜଙ୍ଗଲରୁ ମିଠା କୋଲି ଆଣିଛି, କୁଲି ରଖ ଗୋ କୁଲି।
ମାହୁ ରଖିବା ଗୋ, ମିଠା ମାହୁ ରଖିବା, ବାଗୁଆ ମାହୁ ରଖିବା, ସାତପାନିଆ ମାହୁ ରଖିବା, ମାହୁ ରଖିବା ଗୋ ମଉସା, ମିଠା ମାହୁ।
ଆସ ମାଉସୀ ନାନୀ ଚାଲି ଗୋ, କୁଲି ଆଣିଛେ କୁଲି ବାଲି, ବୃନ୍ଦାବନୁ ଆଣିଛେ ତୋଲି ଗୋ, ଖଟା ନୁହଇ ମିଠା କୋଲି।
ଆସ ମାଉସୀ ନାନୀ ଚାଲି ଗୋ, କୁଲି ଆଣିଛେ କୁଲି ବାଲି। ବୃନ୍ଦାବନୁ ଆଣିଛେ ତୋଲି ଗୋ, ଖଟା ନୁହଇ ମିଠା କୋଲି। ଖଜୁରୀ ମୋର ଜଙ୍ଗଲି ଚୁହାର, ଖଜୁରୀ ମୋର ଜଙ୍ଗଲି ଚୁହାର।
ନେବ ନେବ।
ସେ ଭଲିକେ ଭଲି ଗୋ, ଖଟା ନୁହଇ ଖଟା କୋଲି।
ଆସ ମାଉସୀ ନାନୀ ଚାଲି ଗୋ, କୁଲି ଆଣିଛେ କୁଲି ବାଲି।
ଏ ଶବର ଝିଅ, ଏ ଆମର ସହର ଜାଗା, ଆମର ଜଙ୍ଗଲି ଆମର ସହର ଲୋକ ନାଇଁ ଖାଆନ୍ତି। ଏ ପାଖରେ କିଏ ଜଣେ ଜଙ୍ଗଲି ଲୋକ ବୋଲୁଛି, ତାକୁ ପଚାର।
ଆଉ କିଏ ରେ ଦୁରାଚାର ଡାକ ପକାଉଛୁ
ତୁ ବାରମ୍ବାର?
ଆଉ କିଏ ରେ ଦୁରାଚାର ଡାକ ପକାଉଛୁ ତୁ ବାରମ୍ବାର? ଲଜ୍ଜା ନାହିଁ କି? ଲଜ୍ଜା ନାହିଁ କି ତୋର ମୁଖର ପର ନାରୀ ଦେଖି ଡାକୁଛୁ? ଜମା ପୁରା କି ଲୋଡ଼ା କରୁଛୁ, ନାରୀ ଦେଖି ଡାକୁଛୁ।
କିଳ ଡାକୁଛି ଘଇତା ତୋର, ଡାକ ଶୁଣି ଆସ ମୋର ପାଖରେ, ତତେ ଗେଲ କରିବି ଅପାର ରମଣୀଲୋ, ଶୁଣି ମୋ ବାଣୀ। ଫେରେ ଆସିବ ପ୍ରେମ ବାୟାଣୀ ରମଣୀଲୋ, ଶୁଣି ମୋ ବାଣୀ।
ଆଉ ତୁ ଯେବେ ବନ ଶବର ପଚାରିବି ପଦେ ଦେବୁ ଉତ୍ତର, ମୁହିଁ ଜାଣିବି। ମୁହିଁ ଜାଣିବି ମୋର ଶବର ଠିକଣା, ତମକୁ ପଚାରୁଛି, ମୁଁ ସାରଙ୍କୁ ଟିକେ କହିସାରେ ନୁହଁ।
ମତେ ତ ପଚାରିଲେ, ସାର୍କୁ ପଚାରିଲେ, ସାର୍ ଉତ୍ତର କରିବେ କି?
ଆଉ ସାର୍ ଶୁଣିବେନି?
ମୁଁ ଉତ୍ତର କରିବି।
ସାର୍ ଶୁଣିବେନି?
ମୁଁ ତ ଶୁଭୁଛି, ବୁଝିପାରୁଛି,
ତମେ ଯୋଉ ଉତ୍ତର କହିବ 10 ଥର ପଚାରିଲେ ଆମେ ଜାଣିଛୁ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ସେ
ତୁ ଜାଣି ହବୁ।
ସାରେ, ବିଭୀଷଣଙ୍କ କଙ୍କଣ କେଉଁ ଜାଗାରେ ଅଛି, ତାକୁ ଯିଏ ଦେଖିବ ମୂର୍ତ୍ତ ହୋଇବ।
କୁହନ୍ତୁ। ହଁ,
ଏମିତି ଗୋଟେ ଭିତରେ ଜାଗାରେ ରଖିଛନ୍ତି ସେମାନେ, ଯିଏ ବି ଦେଖେ ତା ମୂର୍ଦ୍ଧନ ଫଟ ହେଇଯିବ।
ଠିକ ଅଛି।
ପୁରା ଫାଲତୁ କଥା।
ସେଇ ଜାଗାଟାର ନାଁ କହିବ?
ଯିଏ ବିଭୀଷଣଙ୍କର କଙ୍କଣ ଦେଖିବ ମୃତ୍ୟୁ ହେଇଯିବ, ମୂର୍ଧନ ଫାଟିବ।
ହଉ, ଠିକ ଅଛି, ସେ
ତ ମୁଁ କୁଆଡୁ ଆଇଛି ଶାଳୀ ବୁଢୀ
ତୁ କୁଆଡୁ ଆଇଛୁ ବୁଢା? ଯା।
କିଲା ମନ୍ଦିର ଦକ୍ଷିଣରେ କଙ୍କଣ ରହିଛି ସେହି ଜାଗାରେ।
10 ଥର ପଚାରିବି। ହେଇଟା ହେଇଟା
ତତେ ତ ଥରକ ମାଇପ କରିବି, 10 ଥର
50 ଥର ହଳିଆ କହିବି।
ଖୋଜା ପାଉଛି ସେହି ଜାଗାରେ ରମଣୀଲୋ ଶୁଣି ଉତ୍ତର। ଆଜି ଆସିବୁ ପାଶକୁ ମୋର ରମଣୀଲୋ ଶୁଣି ଉତ୍ତର।
ତତେ ଥର ପଚାରୁଛି, ଆହୁରି 10 ଥର ପଚାରିବି।
ତୁ ଯେତେ ଥର କରିବୁ ଦେଖିବି, ମୁଁ ସେତେ ଥର ଠକିବି।
ହଉ। ଏ ସବାର ଝିଅ,
ହଁ ସବୁ ବାବୁ।
ଏ ତୋର ପ୍ରମାଣ ପାଇଲୁ?
ନା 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 ନା।
ତୋ ପ୍ରମାଣ ପାଇଲୁନି?
ନା ନା।
ଏ ତୋର ଘଇତା ନାହିଁ।
କାଲି ବଣ୍ଡେଇ ହଉଛି। ଆଉ ତାକୁ 10 ଥର ପଚାରିଲି, ଖାଲି ହାଇଟା ହାଇଟା, ଦକ୍ଷିଣରେ ଅଛି, ଦକ୍ଷିଣରେ ଅଛି। କହି ସିନା ଦେଖିଲେ କହିବ, ଖାଲି ଦକ୍ଷିଣ କାଠୁ ଗୋଟେ ଶୁଣି ଦେଇକି କହୁଛି।
ତମ
ଆଚ୍ଛା, ଏ ତୋର ଘଇତା ନାହିଁ।
ନା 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 ନା।
ଆଜି ହାଣ୍ଡିଆ କରିଥିଲୁ କି ନାଇଁ କହିଲୁ?
ହାଣ୍ଡିଆ ପିଇ କରି ଆଇଛି ଗୋ ବାବୁ।
ତା ମୁଣ୍ଡକୁ ତାହେଲେ ଧରିନି,
ଡରିନି, ଟିକେ ନାକୁ ପାଣି ପଶି ଯାଇଥିଲା ଗୋ ବାବୁ, ଆଉ ଡରୁନି।
ତାହେଲେ ତୋତେ ନିଶା ହେଇନି।
ନାଇଁ ଗୋ ବାବୁ।
ଏ ପର ଘଇତାଟା ତୋତେ ଡାକୁଥିବ, ତୁ ଏମିତି ଥିବୁ ନା କିରା?
ମତେ ଡାକିବ, ଚିପି ଦାବି ହଗି ପକେଇବ, ଖାଲି ଡେଣ୍ଡି ହଗି ପକେଇବ।
ହଉ, ଦେଖି ତୋ ହାଣ୍ଡିଆର କେତେ ଦମ ଅଛି ଦେଖା।
ଦେଖିବା, ଦେଖିବା ବୁଢା, ଦେଖିବୁ। ଆଉ ଖଳୁଆ ପର୍ବତ ଚୋର, ଲଜ୍ଜା ନାହିଁ ବୁଢା ତୋର ମୁଖର। ଆଉ ଖଳୁଆ ପର୍ବତ ଚୋର, ଲଜ୍ଜା ନାହିଁ ବୁଢା ତୋର ମୁଖର। ଖସି ଯାଉଛି, ଖସି ଯାଉଛି କଣ ତୋହର ଖିଆଲିଆ ଭାଷା ବିଚାରି। ଖଳା କହିକି ଖିଆଲିଆ ଭାଷା ବିଚାରି।
ପିଲା କଣ କରି ପକେଇବୁ ମୋର?
କିଲା କିରା କହୁଛୁ ରେ? କିଲା କିରା କହୁଛୁ ରେ?
ଶାଳିକି କଚି ଦେଇକିରି,
ଏଇ ମାଟି ମାରିଲେ ବୁଢା ମରିଯିବ, ବୁଢା ମରିଯିବେ।
ଶାଳୀ ତ ବେକରୁ ଧରିକିରି କଚି ଦେବି ଯେ ସବୁ ଯାକ ପୁଚି ହେଇଯିବ, ଜାଣିଛୁ?
ସାଲା କିରା କଥା କହୁଛୁ?
କିଲା ଶୁଣ ଆଲ ତୁହି ରାଣ୍ଡି, ତମାକୁ ନେଲାଣି ଦନେଇ ଶୁଣ୍ଢି। ଶାଳୀ କେତେ କରୁଅଛୁ ପାଟି ଭାଙ୍ଗି ଦେବି ଦାନ୍ତ ତୋହର। ଆଜି ଖାଇବୁ ଶାଳୀ ବାହାର କେତେ କରୁ ପାଟି ତୋହର।
ତୋର ବୋଧେ ମତି ଭ୍ରମ ହେଲାଣି।
ମୋର
କି ଭଲ କି ପଦ କଳି ଶୁଣୁ, ରାଣ୍ଡି ରାଣ୍ଡି ଝିଅ କି ଖାଇରା ତୋତେ କଳି ଆଇଛି।
ଆଉ ତୁ କଣ? ଆଉ ତୁ କଣ?
ସୁଧ କଳି ଶିକି।
ମୁଁ
ତୁ ପରା ଯମପୁର ଯିବାକୁ କହିଲୁଣୁ।
ହଁ ତତେ ନେବି ସାଙ୍ଗରେ ଲୋ, ତତେ ନେବି ସାଙ୍ଗରେ।
ଭାଗବତ ପଢ, ନହେଲେ ନାଇଁ ନର୍କରେ ବି ଜାଗା ପାଇବୁନି।
ଛିରେ ଶବର ଲାଗୁଛୁ କଳି, କଥାରୁ କିରେ ତୁ ଯିବୁ ତୁ ବଳି, ଦେଖାଉଛୁ ରେ କେତେ ଚାତର, କଣ କରୁଛୁ ରେ ଜମପୁର।
ଭାଗବତ ସବୁଦିନ ପଢୁଛି, ତତେ ଏଥର ଶୁଣେଇବି। ତୋର ତଳି ଧରିଲାନି ଜିନିଷ, ତୋର ତଳି ଧରିଲାନି ଲୋ।
ତୋର ବହି ନାହିଁ, ତୋ ମଲାଟ ଚିରି ଯାଇଛି, ତୋ ମଲାଟ ଚିରି ଯାଇଛି।
କି ଲଠିଆ ଗିଲି ସାଲି ଠାକିରୁ ଗାଲି, ଲଠିଆରେ ଝିଆରେ ଦେବି ମଗିଣି, ଲଠି ଠାକିରି ଦେବି ବିଗୁଳି, ଓ ଛାତିର ଯୌବନ ଦୀପ ଦହଲି, କିଲ କେତେ ଦେଉ ଅଛ ଗାଳି, କିଲ କେତେ ଦେଉ ଅଛ ଗାଳି। ରାଗିଲେ ସାବର ଏ ବନ ଭିତରେ ଫଟ ପରି ବଳି।
ହଉ, ତମେ ତାଙ୍କୁ ଗୋଟିଏ କଥାରେ ଛୋଟିଆ ପ୍ରଶ୍ନ।
ଆଜ୍ଞା, ଶବର ଜାତି ଘୁମୁରା ବାଦ୍ୟରେ ଆଜ୍ଞା ନାଚ କରନ୍ତି। ଗୋଟେ ବାଦ୍ୟଟି ଏମିତି ଅଛି ଆଜ୍ଞା, ସେ ତାଳ ଗଣ୍ଡିରେ ଗୋଟେ ବାଦ୍ୟଟେ ଅଛି ସେ ଶବର ଜାତି ମାନଙ୍କର। ସେ ବାଦ୍ୟଟି ନାଁ କଣ ଆଉ କେଉଁ ଜାଗାରେ ବାଦ୍ୟଟି ସେଠି ବାଦ୍ୟ?
ଶବରମାନେ ଯେତେବେଳେ ମକର ସଂକ୍ରାନ୍ତି ତାଙ୍କର ମୁଖ୍ୟ ପର୍ବ, ସେହି ସମୟରେ ସେ ବାଦ୍ୟକୁ ପରିବେଷଣ କରିଥାନ୍ତି। ସେମାନେ ନୃତ୍ୟ ପରିବେଷଣ କରି ମନ ଆନନ୍ଦରେ ରୁହନ୍ତି, 4 ଦିନ ପାଳନ କରେ।
ହଉ, ଠିକ ଅଛି, ତମେ।
ଆଜ୍ଞା, ସବୁ ଶବର ମାନେ କିଏ ମାଂସ, କିଏ ପକ୍ଷୀ, ବିଭିନ୍ନ ପ୍ରକାର କରିକି ଚଳନ୍ତି ବିକ୍ରି କରି। ସିଏ ଖାଲି ଗୁଆ ବିକ୍ରି କରେ ପାନ ଖାଇବା ପାଇଁ।
ହ୍ୟାଲୋ ସାରେ, ବିଶ୍ୱାବସୁ ଶବର ଆଜ୍ଞା।
ହଉ, ଠିକ ଅଛି, ତମେ ଶବରଣୀ ଆସିଥିଲ ଆଗ, ତମେ ତାଙ୍କୁ ଗୋଟେ କଥାରେ କୁହ ପ୍ରଶ୍ନ।
ଆଜ୍ଞା, କେଉଁ ଶବରୁଣୀ ରକ୍ତ ଲଗେଇକି ଶିବଲିଙ୍ଗରେ ରକ୍ତ ଆହୁତି ଦେଇଥିଲା?
ଆଜ୍ଞା, ଭୃଗଙ୍ଗୀ ମଲ୍ଲିକା।
ହଉ, ଠିକ ଅଛି, ତମେ ପଚାର।
ଆଜ୍ଞା, ମୋର ପ୍ରଶ୍ନ ଅଛି ଏମିତି ଆଜ୍ଞା, ଗୋଟେ ବୃକ୍ଷ ଅଛି, ସେ ବର୍ଷକୁ 2 ଥର ଫୁଲ ଫୁଟିବ। ଆମର ଆଶ୍ୱିନ ମାସରେ ଫୁଟିବ, ଆଉ ଯୋଉ ହୁଏ ଆମର ଦୁର୍ଗା ପୂଜା ହୁଏ, ବାସନ୍ତୀ ଦୁର୍ଗା ପୂଜା ହେତେ ବସିକି ଆଜ୍ଞା ଥରେ ଫୁଟିବ। 2 ଥର ଫୁଟେ ସେ ଫୁଲ, ଆଉ କେବେ ଫୁଟିବନି।
2 ମାସରେ 2 ଥର ଫୁଟେ।
ବର୍ଷକୁ ଆଜ୍ଞା 2 ଥର।
ଆଜ୍ଞା, ସାହାଡ଼ା ଗଛ।
ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଆମ ସଭା ତରଫରୁ ଗୋଟେ ପ୍ରଶ୍ନ। ପ୍ରଥମେ ଶବର କହିବେ, ବିଶ୍ୱାବସୁ ଶବର ରାଜା ଯିଏକି ନୀଳମାଧବଙ୍କର ପୂଜା କରୁଥିଲା, ବିଶ୍ୱାବସୁ ରାଜା ନା କଣ?
ସେ ଶବର, କିନ୍ତୁ ତାଙ୍କର ମୁଖିଆ ଭିତରେ ସେ ରାଜା।
ରାଜା ଶବର ମାନଙ୍କ ଭିତରେ
ରାଜା ସାର୍।
ଆଚ୍ଛା, ତାର ଗୋଟେ ନିହାତି ଶବର ପଲ୍ଲୀ ଥିବ।
ଆଜ୍ଞା।
ତେଣୁ ସେ ଯଦି ରାଜା, ଶବର ମାନଙ୍କର ରାଜା, ଯେମିତି ଆମର ରାଜ୍ୟର ରାଜା, ପ୍ରଜା ମାନଙ୍କର ରାଜା, ଗୋଟେ ନାଁ ଅଛି। ଧରନ୍ତୁ ଆମେ ଯଦି ପୁରାଣକୁ ଯିବା, ଅଯୋଧ୍ୟା ରାଜ୍ୟର ରାଜା କିଏ, ବିଭିନ୍ନ ପ୍ରକାର ଦେଶର ରାଜା। ତେଣୁ ସେ ବିଶ୍ୱାବସୁ ଶବରଙ୍କର ରାଜ୍ୟର ନାଁଟା କଣ?
ଆଜ୍ଞା, ବୀରପଲ୍ଲୀ ଆଜ୍ଞା, ସେ ଜାଗାର ନାଁ ଆଜ୍ଞା, ସେ ଶବର ଜାତି ଜାଗା।
ପଦ୍ମ ପୁରାଣରେ ଲେଖା ଅଛି।
କାଳିଆପଲ୍ଲୀ ବୋଲି ତାକୁ କୁହାଯାଏ।
ହଉ, ପଦ୍ମ ପୁରାଣରେ ଲେଖା ଅଛି, ଦେଖିବ। ତା ନାଁ ବି କହିଦଉଛି ବର୍ତ୍ତମାନ, ବିଲ୍ୱ ଦଳ। ହଉ, ତମେ ଶବରଣୀ।
ବର୍ତ୍ତମାନ ନେଟରେ ଦେଖିଲେ କେନ୍ଦୁଡି ହବା କାଳିଆପଲ୍ଲୀ ନାଁରେ ସେ ରାଜ୍ୟ ବାହାରୁଛି ବିଶ୍ୱାବସୁ ମନ୍ଦିର ଭିତରେ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ତମେ ଶବରଣୀ କହିଲ, ବିଶ୍ୱାବସୁ ଶବରଣୀର ନାଁ କଣ?
ଲଳିତା ଶବର।
ହଉ, ଠିକ ଅଛି, ଯାହା କହିଲେ ଏଥିରେ କଣ ଅଛି, ତମେ କୁହ।
ଲଳିତା ସବୁ ତାଙ୍କ ଝିଅ ତ ସାର୍।
ପଦ୍ମାବତୀ।
ପଦ୍ମାବତୀ ସାର୍। ତାଙ୍କ ଝିଅ ହଉଛି ତ ଲଳିତା ତାଙ୍କର ସାର୍।
ହଉ, ହଉ, ଠିକ ଅଛି, ତମେ ବର୍ତ୍ତମାନ ବିଦାୟ ନିଅ।